ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏଇଥିପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପରସ୍ପରକୁ ରଙ୍ଗ ଲଗାଇ ହୋଲିର ମଜା ନେଉଛନ୍ତି ସମସ୍ତେ। ତେବେ ରାଉରକେଲାରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ସହିତ ଉପସ୍ଥିତ ରହିଛନ୍ତି। ସିଧାସଳଖ ସତ୍ୟାନନ୍ଦଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସତ୍ୟାନନ୍ଦ, ଆଜି ହେଉଛି ରଙ୍ଗର ପର୍ବ, ପ୍ରେମର ପର୍ବ ହୋଲି, ତ କିଭଳି ମାହୋଲ ଦେଖୁଛନ୍ତି ଆପଣ ରାଉରକେଲାରେ?
ରୁକ୍ମଣୀ, ଭାଇଚାରାର ପର୍ବ, ରଙ୍ଗର ପର୍ବ ହୋଲି। ଏବେ ସବୁ ରଙ୍ଗରେ ଏଠି ମଜି ଯାଇଛନ୍ତି। ରାଉରକେଲାରେ ହୋଲିର କିଛି ନିଆରା ଥାଏ, ଏଠି ରଙ୍ଗ ଖେଳ ନିଆରା ଥାଏ, କାହିଁକିନା ସବୁ ଧର୍ମାବଲମ୍ବୀ ଲୋକମାନେ ଏଠି ରହନ୍ତି। ବିଶେଷ କରି ନର୍ଥ ଇଣ୍ଡିଆ ଲୋକମାନେ ଏଠି ଅଲଗା ପ୍ରକାର ହୋଲି ଖେଳିଥାନ୍ତି। ଗତକାଲି ମାରୱାଡ଼ି ସମାଜ ପକ୍ଷରୁ ହୋଲିକା ଦହନ କାର୍ଯ୍ୟକ୍ରମ ହେଇଥିଲା ଏବଂ ହୋଲି ଖେଳ ହେଇଥିଲା। ବର୍ତ୍ତମାନ ରାଉରକେଲା ପ୍ରାୟ ହୋଲି ଖେଳ ଆରମ୍ଭ ହେଇଗଲାଣି। ସକାଳୁ ଥଣ୍ଡାଳିଆ ୱେଦର ଥିଲା, ଯାହାଫଳରେ କି ଲୋକମାନେ ଟିକେ ଲେଟ୍ରେ ଘରୁ ବାହାରିଛନ୍ତି। ଏଠି ଗୋଟେ ହୋଲି ଖେଳ ଆରମ୍ଭ ହେଇଛି ଏବଂ ଆମେ ଅଛୁ ବର୍ତ୍ତମାନ ବିଧାୟକ ଦିଲ୍ଲୀପ ରାୟଙ୍କ କ୍ୟାମ୍ପରେ ଅଛୁ। ତାଙ୍କର ଅଫିସରେ ହୋଲି ଖେଳ ସକାଳୁ ଆରମ୍ଭ ହେଇଛି। ବର୍ତ୍ତମାନ 7ଟା ବାଜିଗଲାଣି, କିନ୍ତୁ ତା ପୂର୍ବରୁ ସେମାନେ ହୋଲି ଖେଳ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖନ୍ତୁ, ବିଧାୟକ ନିଜେ ହୋଲି ଖେଳୁଛନ୍ତି, ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କ ବନ୍ଧୁମାନେ କରୁଛନ୍ତି। ଆପଣଙ୍କୁ ହ୍ୟାପି ହୋଲି।
ହ୍ୟାପି ହୋଲି।
ଆଉ ସମର୍ଥକମାନଙ୍କ ସାଙ୍ଗରେ ହୋଲି ଖେଳୁଛନ୍ତି ତାଙ୍କର। ଆପଣ ଦେଖନ୍ତୁ, ହୋଲି ଗୋଟେ ଏମିତି ପର୍ବ ଯେଉଁ ଭାଇଚାରା ପର୍ବ। ପ୍ରତିବର୍ଷ ଆପଣ ଯେଉଁଠି ଥାନ୍ତୁ, ଇଣ୍ଡିଆରେ ଯେଉଁଠି ଥାନ୍ତୁ, ହୋଲି ଖେଳିବାକୁ ଆସିଥାନ୍ତି। ଏଥର ହୋଲିରେ କ'ଣ ମେସେଜ ଦେଉଛନ୍ତି? ଯେମିତି ଦେଶ ଚାଲିଛି, ଜାତି ଚାଲିଛି, ଧର୍ମ ଚାଲିଛି ଏବଂ ରାଜ୍ୟ ଚାଲିଛି, କ'ଣ ମେସେଜ ଦେବାକୁ ଚାହାନ୍ତି?
ଆମେ ସବୁ ବର୍ଷ ଏଠି ହୋଲି ଖେଳୁ। ଆଉ ଏଠି ରାଉରକେଲାର ସ୍ପେଶାଲିଟି ଯେ ଏବେ ଆପଣ କୋର୍ସ ଅଫ୍ ଟାଇମ୍ରେ ଦେଖିବେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକି ଏଠି ଖେଳନ୍ତି, ଯେଉଁଟାକି ଅନ୍ୟ କେଉଁ ଜାଗାରେ ଏ କାମଟା ହୁଏନି। ଆଉ ସେଇ ଭାଇଚାରାଟା ମୁଁ ରଖିବାକୁ ସବୁବେଳେ ରିକ୍ୱେଷ୍ଟ କରେ ରାଉରକେଲା ପାଇଁ, ଆଉ ମିଳିମିଶିକି ଆମେ କେମିତି ରହିବୁ।
ଗୋଟେ ଜିନିଷ ଦେଖିବାକୁ ମିଳୁଛି, ହୋଲି ଚାଲିଛି, ସବୁ ଚାଲିଛି, ପଲିଟିକାଲ ଜିନିଷ, ଆପଣଙ୍କ ପଲିଟିକାଲ ମ୍ୟାନ୍, ପଲିଟିକାଲ ଜିନିଷ ଚାଲିଛି, ବିଜେପୁର ଇଲେକ୍ସନ ହେଲା, ସବୁ ଗୋଟେ ପଲିଟିକାଲ ତିକ୍ତତା ଥାଏ। ଏ ବାବଦରେ ଆପଣ କ'ଣ ଗୋଟେ ମେସେଜ ଦେବେ ଯେ ହୋଲି ସମଥିଙ୍ଗ ଡିଫରେଣ୍ଟ, କ'ଣ ମେସେଜ ଦେବେ?
ନାଇଁ, ପଲିଟିକ୍ସ ତା ବାଟେ ଚାଲିଲା, ପର୍ସନାଲ ରିଲେସନ୍ ସାଙ୍ଗରେ ତାକୁ ଡିଷ୍ଟର୍ବ ହେବା କଥା ନୁହେଁ। ଆ ଦେହରେ ବି ଆଜି ବି ଯେଉଁଟା ଆମେ ଅଛୁ, ମୁଁ ବହୁତ ଜାଗା ଯଦି ବାହାରକୁ ଯାଏ ବି, ଅନ୍ୟ ପଲିଟିକାଲ ପାର୍ଟି ସାଙ୍ଗରେ ବି, ତାଙ୍କ ସାଙ୍ଗରେ ବି ହୋଲି ଖେଳିବାକୁ ଆମେ ଚେଷ୍ଟା କରୁ ଆଉ ମିଳିମିଶିକି ରହିବା ପାଇଁ ଚେଷ୍ଟା କରୁ।
ପ୍ରତିବର୍ଷ ହୋଲି କରିଥାନ୍ତି ଦିଲ୍ଲୀପ ରାୟ, ହୋଲିରେ ଆସି ଖେଳିଥାନ୍ତି ଏବଂ ତାଙ୍କର ଏଇ ଯେଉଁ ହୋଲି ଖେଳର ଢଙ୍ଗ କିଛି ନିଆରା ଥାଏ। ଏବଂ ହୋଲି ଆରମ୍ଭ ହେଉଛି, ଏବେ ଆରମ୍ଭ ହେଉଛି, ଖେଳ ଆରମ୍ଭ ହେଉଛି। ୟା ପରେ ପରେ ଏଠି ଯାଏ ଦେଖିବାକୁ ମିଳେ, ଗୋଟେ କଲରଫୁଲ୍ ଜିନିଷ ଦେଖିବାକୁ ମିଳେ। ସବୁବେଳେ ସମସ୍ତେ ମଜି ଯାଇଥାନ୍ତି, ସମସ୍ତେ ସ୍ତ୍ରୀ ପୁରୁଷ ଆସିଥାନ୍ତି ଏବଂ ରାଉରକେଲାରେ ହୋଲିର ଖେଳ କିଛି ଅଲଗା ଥାଏ। ଆପଣ ଦେଖନ୍ତୁ, ହୋଲି ଆପଣ ଖେଳୁଛନ୍ତି, ହୋଲି କେମିତି ମନାଉଛନ୍ତି ଆପଣ?
ହୋଲି ତ ଆମର ଆଜି ହୋଲି ହେଉଛି ରଙ୍ଗର ପର୍ବ, ତେଣୁ ମୁଁ ସମସ୍ତଙ୍କୁ ହାପି ହୋଲି କହିବାକୁ ଚାହୁଁଛି। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହୋଲିରେ କ'ଣ ଆପଣ ହୋଲି କେମିତି ମନାଉଛନ୍ତି? ଆପଣ ଜଣେ ବୟସ୍କ ଲୋକ, ହୋଲି କେମିତି ମନାଉଛନ୍ତି?
ରାଉରକେଲା ଭାଇଚାରା ସହର, ତେଣୁ ହୋଲିଟା ମଧ୍ୟ ଆଜି ଭଲରେ ଭାଇଚାରା ଭାବରେ ସମସ୍ତେ ସବୁଆଡ଼େ ଶାନ୍ତିପୂର୍ଣ୍ଣ ଭାବରେ ପାଳନ ହେଉ, ଏହା ହିଁ କାମନା।
ହୋଲି ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ସମସ୍ତେ ତାଙ୍କର ମେସେଜ ଦେଉଛନ୍ତି। ତେବେ ଆମ ପାଖରେ ଆଉ କିଛି ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ହୋଲିରେ ଆପଣମାନେ ପ୍ରତିବର୍ଷ ହୋଲି ଖେଳିଥାନ୍ତି, ଏଥର ହୋଲିରେ କିଛି ଅଲଗା ମହତ୍ଵ ଦେଖୁଛନ୍ତି କି ହୋଲିର?
ଏଇଥିପାଇଁ ଏଇଟା ଅଲଗା ମହତ୍ଵ। ଆଜି ରାଉରକେଲା ବିଧାୟକଙ୍କ ଘରେ ଏଠି ହୋଲି ପର୍ବ ପାଳନ ହେଉଛି ଏବଂ ବିଶେଷ କରି ରାଉରକେଲା ହେଉଛି ଏକ ସ୍ମାର୍ଟ ସିଟି ଡିକ୍ଲେୟାର ହେବା ପରେ ଇଏ ହେଉଛି ଗୋଟେ ହୋଲିର ତାର ରଙ୍ଗ ନିଆରା ହେଇଯାଇଛି। ବର୍ତ୍ତମାନ ରାଉରକେଲା ହେଉଛି ଏକ କସ୍ମୋପଲିଟାନ୍ ଟାଉନ୍ ଏବଂ ଯେଉଁଭଳି ଭାବରେ ରାଉରକେଲାରେ ଭାଇଚାରା ସବୁବେଳେ ବରକରାର ରହିଛି, ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳାର ସହିତ ଏଠି ହୋଲି ପାଳନ ହେଉ ଏବଂ ଜୈବିକ ହୋଲି ଖେଳି ଲୋକ ପରିବେଶକୁ ସୁରକ୍ଷିତ ରଖନ୍ତୁ, ତାହା ହିଁ ଆଜି ରାଉରକେଲାବାସୀଙ୍କ ନିକଟରେ ଆମର ବାର୍ତ୍ତା।
ଆପଣ ଶୁଣୁଥିଲେ ରୁକ୍ମଣୀ, ହୋଲିରେ ଚାଲିଛି। ଦେଖନ୍ତୁ, ହୋଲିରେ ସବୁ ସଜାଇକି ରହିଛି, ରଙ୍ଗର ରଙ୍ଗ ବେରଙ୍ଗ ଅଭିର ସବୁ ସଜାଇକି ରହିଛି ଏବଂ ହୋଲି ଖେଳର ପ୍ରିପାରେସନ୍ ଫୁଲ୍ ଦମରେ ଚାଲିଛି। ସକାଳୁ ଆରମ୍ଭ ହେଇଛି ହୋଲି ଖେଳ, କିନ୍ତୁ ସେଠି ଜୋର ଧରିନି। ଆଉ ଟିକେ ପରେ ହୋଲି ଖେଳ ଜୋର ଧରିବ। ପୁରା ରଙ୍ଗରେ ସମସ୍ତେ ମଜି ଯାଇଛନ୍ତି। ହୋଲିକା ଦହନ କାଲି ହେଇଥିଲା ରାତିରେ, ଗତକାଲି ରାତିରେ ହୋଲିକା ଦହନ ହେଇଥିଲା ଏବଂ ହୋଲିକା ଦହନ ପରେ ପରେ ହୋଲି ଖେଳିଥାଏ। ହୋଲିକା ଦହନର ମହତ୍ଵ ହେଲା ଯେ ଦୁଷ୍ଟ ଉପରେ ଶିଷ୍ଟର ବିଜୟ, ତାଙ୍କୁ ନେଇ ହୋଲିକା ଦହନ ହେଇଥାଏ। ଏବଂ ଏଇ ଯେଉଁ ହୋଲି ଖେଳ କେବଳ ଦିଆହେଇଥାଏ, ଏକ ମେସେଜ ଦିଆଯାଇଥାଏ, ଏକ ସନ୍ଦେଶ ଦିଆଯାଇଥାଏ, ସୋସାଇଟିକି ସନ୍ଦେଶ ଦିଆଯାଏ, ଯେତେ ଶତ୍ରୁତା ଥାଉ, ଯାହା ଥାଉ, ହୋଲି ଖେଳରେ ସେମାନେ ସବୁ ଭୁଲିଯାଇ ନିଜର ବନ୍ଧୁତା ପୁଣି ପୁନଃସ୍ଥାପନ କରିଥାନ୍ତି ଏବଂ ଖାଲି ବନ୍ଧୁ ମିଳନ ହେଇନଥାଏ, ଯେତେ ଶତ୍ରୁ ବି ଥାନ୍ତି ସେମାନେ।
ନିଶ୍ଚିତ ରୂପେ ସତ୍ୟାନନ୍ଦ, ଆମେ ବି ସିଧାସଳଖ ଚିତ୍ର ଦେଖିପାରୁଛୁ ହୋଲି।